ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମହୁଲି ପତୋରା ଜଙ୍ଗଲର ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଗଛ କାଟିଲେ କାଠ ମାଫିଆ। ବନ ବିଭାଗ ଚୁପ୍ ଯୋଗୁଁ ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ 3 ଗାଁର ଗ୍ରାମବାସୀ। ଉମରକୋଟ ବନଖଣ୍ଡ ଅଧିନସ୍ଥ ମହୁଲି ପତୋରା ଜଙ୍ଗଲ ପ୍ରାୟ 700 ଏକର। ଏହି ଜଙ୍ଗଲକୁ ନାଗରାଡ଼ଙ୍ଗରି, ନୂଆଗୁଡ଼ା, ଦୁରୁଆଗୁଡ଼ା ଏହି 3 ଗୋଟି ଗ୍ରାମର ଲୋକେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ଦେଖାରେଖା କରୁଥିଲେ। ମାତ୍ର ସ୍ଥାନୀୟ ଗାଁ ମହୁଲି ଗ୍ରାମବାସୀ ବର୍ତ୍ତମାନ ଏହା ଆମର ଜଙ୍ଗଲ କହି 100 ଏକରରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଗଛ ବର୍ତ୍ତମାନ ସୁଦ୍ଧା କାଟିଲେଣି। ବନ ବିଭାଗକୁ ବାରମ୍ବାର ଖବର ଦେବା ସହ ଯୋଗାଯୋଗ ମଧ୍ୟ କରିଥିଲେ, ଫଳ ଶୂନ୍ୟ। ଏହି ଜଙ୍ଗଲରେ ଗ୍ରାମବାସୀ ମନ୍ଦିର ନିର୍ମାଣ, ପୋଖରୀ ଖନନ ଇତ୍ୟାଦି ଶ୍ରମଦାନ ଦ୍ୱାରା ସମ୍ପାଦନ ହୋଇପାରିଛି। ଏହି ପରିପ୍ରେକ୍ଷୀରେ ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା ନିମନ୍ତେ ଘର ପ୍ରତି ଧାନ ଓ ଟଙ୍କା ଆଦାୟ କରାଯାଇ ଜଙ୍ଗଲ ଜଗୁଆଳିକୁ ଦିଆଯାଇଥିଲା। ଜଙ୍ଗଲର ଗଛଗୁଡ଼ିକ ବଡ଼ ବଡ଼ ହୋଇ ସବୁଜ ସୁନ୍ଦର ହେବା ପରେ ମହୁଲି ଗ୍ରାମ, ଖୁଟୁଗୁଡ଼ା ଓ ବଡ଼ବରଣ୍ଡି ଗ୍ରାମର କିଛି ମୁଷ୍ଟିମେୟ ସ୍ୱାର୍ଥବାଦୀ ବ୍ୟକ୍ତିମାନେ ଜଙ୍ଗଲକୁ କାଟି ଗଛ ବିକ୍ରି ପାଇଁ ଲଗାତାର ଯୋଜନା କରୁଛନ୍ତି। ଯଦି ଏହି ସମସ୍ୟାର ସମାଧାନ ଅତିଶୀଘ୍ର ନହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ କହିଛନ୍ତି। ଉମରକୋଟରୁ ଯୁଗଳ କିଶୋର ସାହୁଙ୍କ ରିପୋର୍ଟ, ଅନୁରାଗ ଟିଭି।